ତାଳଦଣ୍ଡା, କଟକର ତାଳଦଣ୍ଡା କେନାଲରେ ବୋଟିଂ ବନ୍ଦ। କଟକର ତାଳଦଣ୍ଡା କେନାଲରେ ଯେଉଁ ବୋଟିଂ ଚାଲିଥିଲା, ତା 7 ଦିନ ହେଲାଣି ବନ୍ଦ ହେଇକି ରହିଛି। ବୋଟିଂ ପାଇଁ ଲୋକ ଆସୁଛନ୍ତି କଟକକୁ। ଲୋକ ବୋଟିଂ କରିବାକୁ ଆସନ୍ତି, ଆଖପାଖରୁ ଆସନ୍ତି, ବିଭିନ୍ନ ଗାଁ ଗଣ୍ଡାରୁ ଆସନ୍ତି, ଭୁବନେଶ୍ୱରରୁ ଆସନ୍ତି ଏବଂ କେନ୍ଦ୍ରାପଡ଼ା, ବାଲେଶ୍ୱର, ଏ ସମସ୍ତ ଭଦ୍ରକ, ପାଣିକୋଇଲି, ଛତିଆ, ଏସବୁ ଜାଗାରୁ ଲୋକ ଆସନ୍ତି, ଚଣ୍ଡିଖୋଲ, ଏ ସମସ୍ତ ଜାଗାରୁ ଲୋକ ଆସନ୍ତି, କଟକକୁ ଆସନ୍ତି ବୋଟିଂ କରିବା ପାଇଁ। କାରଣ ବୋଟିଂର ପ୍ରଶସ୍ତ କ୍ଷେତ୍ର କେବଳ କଟକରେ ରହିଛି। ଏଠି ମହାନଦୀରେ ବୋଟିଂ ହୁଏ, ଏଠି ତାଳଦଣ୍ଡାରେ ବୋଟିଂ ହୁଏ। କିନ୍ତୁ ତାଳଦଣ୍ଡାରେ ଯେଉଁ ବୋଟିଂ ହୁଏ, ଏଠି ଯେଉଁ ଶିକାରା ଚାଲେ, କାଶ୍ମୀରର ଶିକାରା, ଯେଉଁ ଶିକାରା ବୋଟ୍ ଚାଲେ, ତାହା ଆଉ ଦେଖିବାକୁ ମିଳୁନି। 7 ଦିନ ହେଲା କଟକରେ ତାଳଦଣ୍ଡାର ବୋଟିଂ 7 ଦିନ ହେଲା ବନ୍ଦ ରହିଛି। ଏପଟେ କିନ୍ତୁ ବୋଟିଂର କ୍ଷେତ୍ର ତାହା ପ୍ରସ୍ତୁତ ଚାଲିଛି। ବୋଟିଂର କ୍ଷେତ୍ର ପ୍ରକୃତରେ 4.5 କିଲୋମିଟର, ଜୋବ୍ରା ଠାରୁ ସମ୍ପୂର୍ଣ୍ଣ ଭାବରେ ନୂଆ ବଜାର ପର୍ଯ୍ୟନ୍ତ 4.5 କିଲୋମିଟର ହେଉଛି ବୋଟିଂର କ୍ଷେତ୍ର, ଯେତେବେଳେ କି 3 କିଲୋମିଟର ତିଆରି ସରିଛି। ବୋଟିଂକୁ ଯେମିତି ଭାବରେ ବୋଟିଂ ହେଇପାରିବ, ସେ ରୂପରେ ତାଳଦଣ୍ଡାକୁ ସଜଡ଼ା ହେଇଛି 3 କିଲୋମିଟର ପର୍ଯ୍ୟନ୍ତ, ଅର୍ଥାତ୍ ଜୋବ୍ରାରୁ ମାତୃଭବନ ପର୍ଯ୍ୟନ୍ତ ସଜଡ଼ା ହେଇଛି। ଜିଓ ସିନ୍ଥେଟିକ୍ କାମ ହେଇଛି, ତଳ ଚଟାଣ ହେଇଛି ଏବଂ ସ୍ୱଚ୍ଛ ଜଳ ତା ଦେହରେ ରହୁଛି। କିନ୍ତୁ ବୋଟିଂ ହେଉଛି କେବଳ ଜୋବ୍ରାରୁ ରାଣୀହାଟ ପର୍ଯ୍ୟନ୍ତ, 1 କିଲୋମିଟର ଭିତରେ ବୋଟିଂ ହେଉଛି। ତଥାପି ବାକି ରହିଯାଉଛି ଆଉ 2 କିଲୋମିଟର। ସେଠି କିଛି ସମସ୍ୟା ରହିଛି, ଯେଉଁଥିପାଇଁ ସେଟା ହେଇପାରୁନାହିଁ। କିନ୍ତୁ ଯେଉଁ 4.5 କିଲୋମିଟର ବୋଟିଂ ପ୍ରଶସ୍ତ ଯେଉଁ ଯୋଜନା ହେଇଥିଲା, ସେ 4.5 କିଲୋମିଟର ଏବେ ସମ୍ପୂର୍ଣ୍ଣ ହେବାକୁ ବସିଛି ଏବଂ ସମ୍ପୂର୍ଣ୍ଣ ହେଇଯିବ। ବର୍ତ୍ତମାନ ବାକି ରହିଥିବା 1.5 କିଲୋମିଟରର କାର୍ଯ୍ୟ ଆରମ୍ଭ ହୋଇଯାଇଛି, ଯେଉଁଟା ୟାର ଅନ୍ତିମ ପର୍ଯ୍ୟାୟ। କିନ୍ତୁ ବୋଟିଂ ବନ୍ଦ ହେଲା କାହିଁକି? ବୋଟିଂ ଏଇଥିପାଇଁ ବନ୍ଦ ହେଇଛି, ଯେଉଁ ଶେଷ ପର୍ଯ୍ୟାୟର କାମ 1.5 କିଲୋମିଟର କାର୍ଯ୍ୟ ହେଉଛି, ସେଠି ଚଟାଣକୁ କଂକ୍ରିଟ କରାଯିବ ଏବଂ ଦୁଇ ପଟରେ ଜିଓ ସିନ୍ଥେଟିକ୍ କରାଯିବ। ଦୁଇ ପଟର କାନ୍ଥକୁ ଜିଓ ସିନ୍ଥେଟିକ୍ କରାଯିବ। ଚଟାଣ ଯେଉଁ ତିଆରି ହେବ, କଂକ୍ରିଟ ଚଟାଣ ହେବ, ସେଥିପାଇଁ ଶୁଖେଇବାକୁ ପଡୁଛି ତାଳଦଣ୍ଡାକୁ ଏବଂ ତାଳଦଣ୍ଡା ବର୍ତ୍ତମାନ ସମ୍ପୂର୍ଣ୍ଣ ଶୁଖିଲା ଏବଂ ଶୁଖିଲାରେ ବୋଟିଂ ହେଇପାରିବ ନାହିଁ। ସେଥିପାଇଁ ବୋଟିଂ ବନ୍ଦ ରହିଛି ତାଳଦଣ୍ଡାରେ ଏବଂ ବୋଟିଂ ପାଇଁ ଆସୁଥିବା ଲୋକେ ନିରାଶ ହେଇ ଫେରୁଛନ୍ତି କିମ୍ବା ଚାଲି ଯାଉଛନ୍ତି Silver City Boat Club। Silver City Boat Club ଯେଉଁଟା ଆମର ହାଡ଼ିଆପଟା ପାଖରେ, ଆମର ଗଡ଼ଗଡ଼ିଆ ପଠା ହାଡ଼ିଆପଟା ମଝିରେ ଯେଉଁଟା ରହିଛି ସିଲଭର ସିଟି ବୋଟ୍ କ୍ଲବ୍, ମହାନଦୀର ଜଳରାଶିରେ, ନୀଳ ଜଳରାଶିରେ ବୋଟିଂ କରିବେ ଏବଂ ତା ସହିତ ସେମାନେ ଦେଖିବେ କେମିତି ଭାବରେ ସବୁ ସେଠି ଉନ୍ନତିକରଣ ହେଇଛି। ତାହା ସହିତ କାଚ ଗ୍ଲାସ୍ ଡେକ୍ର ମଜା ବି ନେବେ। ସେଠି ସମସ୍ତ କିଛି ସୁବିଧା ରହିଛି, ସେମାନେ ସେଠିକି ଚାଲି ଯାଉଛନ୍ତି। କିନ୍ତୁ ସେଇ ଯେଉଁ ଆଶା ଥିଲା ତାଳଦଣ୍ଡାରେ ସେମାନେ ବୋଟିଂ କରିବେ, ଶିକାରା ବୋଟ୍ରେ ବସି ହେବ, ନିଜେ ଚଲେଇ ହେବ ନାହିଁ, ସେଇ ଯେଉଁ ମଜା ଥିଲା ତାଳଦଣ୍ଡାର, ସେଇଟା ବର୍ତ୍ତମାନ ବନ୍ଦ ହେଇଛି 7 ଦିନ। ଏବଂ ପୁଣି ସେଟା ଏପ୍ରିଲ ମାସ ପରଠୁ ଯେତେବେଳେ ପୁଣି ପାଣି ଚାଲିବ, ଚାଷ ପାଇଁ ପାଣି ଯୋଗେଇ ଦିଆଯିବ ତାଳଦଣ୍ଡାକୁ, ସେତେବେଳେ ବୋଟିଂ ପୁଣି ଚାଲିବ। ୟା ଭିତରେ ଚେଷ୍ଟା କରାହେଉଛି ବନ୍ଧ ବାନ୍ଧିକି କେବଳ 1 କିଲୋମିଟର ମଧ୍ୟରେ ବୋଟିଂ କେମିତି ହେଇପାରିବ, ତାର ପ୍ରସ୍ତୁତି ଚାଲିଲାଣି। ବୋଟିଂ ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ ବୋଲି କର୍ତ୍ତୃପକ୍ଷ କହୁଛନ୍ତି। କିନ୍ତୁ ଦେଖାଯାଉ। ବର୍ତ୍ତମାନ କିନ୍ତୁ ତାଳଦଣ୍ଡାରେ ବୋଟିଂ ବନ୍ଦ ରହିଛି ଏବଂ ଶେଷ ପର୍ଯ୍ୟାୟର କାର୍ଯ୍ୟ ଚାଲିଛି। 4.5 କିଲୋମିଟର ଯେଉଁ କ୍ଷେତ୍ର, ତାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ତାହା ହେଉଛି ଏବଂ ବୋଟିଂ ଯାହା ବନ୍ଦ ହେଇଛି, ଯେଉଁ ଲୋକଙ୍କ ଭିତରେ ନିରାଶ ଖେଳିଯାଇଛି, ତାହାକୁ ଖୁବ୍ ଶୀଘ୍ର ତାକୁ ସାକାର କରାଯିବ। ସେମାନଙ୍କ ନୈରାଶ୍ୟପଣକୁ ଦୂର କରିବା ପାଇଁ କେମିତି କ'ଣ ବ୍ୟବସ୍ଥା, ତାହା ମଧ୍ୟ କରାଯାଉଛି। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।